କେନ୍ଦ୍ରାପଡ଼ାରେ ଜମୁଛି ନିର୍ବାଚନ ପ୍ରଚାର। ମହାକାଳପଡ଼ାରେ ବିଜେଡି ପ୍ରଚାରକୁ ଜୋରଦାର କରିଛି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ସେ କଡ଼ା ସମାଲୋଚନା କରିଛନ୍ତି। ଅତନୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ବେହେରା।
ଆମ ପାଖରେ ଅଛନ୍ତି ମହାକାଳପଡ଼ାର ବିଜେଡ଼ି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ଆସନ୍ତୁ ପଚାରି ବୁଝିବା କିପରି ନିର୍ବାଚନ ପ୍ରଚାର ଚାଲିଛି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କିପରି ଚାଲିଛି ଆପଣଙ୍କର ପ୍ରଚାର ଚାଲିଛି, ଆଉ କ'ଣ ଆପଣ ସବୁ ପ୍ରସଙ୍ଗ ନେଇ ଯାଉଛନ୍ତି, ଆଉ ଜନତା ଜନାର୍ଦ୍ଦନ ଯେଉଁ ଅଛନ୍ତି ସେ କିପରି ରାୟ ଦେବେ ଆପଣ?
ବିଜୁ ଜନତା ଦଳ ସବୁଥିରେ ଆଗରେ ରହିଛି, କାର୍ଯ୍ୟକ୍ରମରେ ଆଗରେ ରହିଛି, ଏ ଅଞ୍ଚଳର ବିକାଶ ଦିଗରେ ଆଗରେ ରହିଛି ଏବଂ ଆଜି ଯେଉଁ କଥା କହୁଛନ୍ତି ଆପଣ ପ୍ରଚାର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆଗରେ ରହିଛି। ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଆମେ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛୁ, ଆମେ ସମସ୍ତେ ଲୋକଙ୍କ ସହିତ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ଆଶୀର୍ବାଦ ଆଣୁଛୁ। ଏ ଦିଗରେ ଆମେ ଆଗରେ ରହିଛୁ।
ଯେଉଁ ଗତକାଲି ଆପଣଙ୍କର କରିଲପାଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ସେ ଯାହା କହୁଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବି ଘର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କରିପାରିଲେନି, ଗୋଟେ ମେଡ଼ିକାଲ କଲେଜ କରିପାରିଲେନି। ଆଉ ଯଦି ବିଜେପି ଯଦି ଆପଣଙ୍କର ପାୱାରକୁ ଆସେ, ତାହେଲେ ଗଭର୍ଣ୍ଣମେଣ୍ଟ କରେ, ତେବେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ମେଡ଼ିକାଲ କଲେଜ କରିବେ। କେମିତି ଦେଖୁଛନ୍ତି?
ଶୁଣନ୍ତୁ, ନିର୍ବାଚନ ବେଳେ ଇଏ ବାହାସ୍ଫୋଟ ମାରିବା ହେଉଛି ତାଙ୍କର ଅଭ୍ୟାସ। ଯେଉଁ ଦଳରେ ଅଛନ୍ତି ସେ ନେତା କହିଥିଲେ ପ୍ରଧାନମନ୍ତ୍ରୀ ହେଇଥିଲେ 15 ଲକ୍ଷ ଲେଖା ପକେଟକୁ ଆସିଯିବ, 15 ଟଙ୍କା ଆସିଲାନି। 2 କୋଟି ଟଙ୍କା ଚାକିରି ଦେବେ, 2 କୋଟିର ଚାକିରି ଦେବେ, ଚାକିରି ଆସିଲାନି। ମୁଁ ତ ପ୍ରଶ୍ନ କରୁଛି, ଆମ ମହାକାଳପଡ଼ା କେନ୍ଦ୍ରାପଡ଼ାର ଯୁବକମାନେ ପଚାରୁଛନ୍ତି, ଆୟୁଷ୍ମାନ ହେଲା ଭାରତ ସରକାରର, କେତୋଟି ଓଡ଼ିଆ ପିଲାଙ୍କୁ ସେ ଚାକିରି ଦେଇଛନ୍ତି, କେତୋଟି ନିଯୁକ୍ତି ଦେଇଛନ୍ତି? କହିବାର ଅଧିକାର ଅଛି, ପ୍ରଶ୍ନ ପଚାରିବାର ଅଧିକାର ଅଛି। ଆମେ ଯାହା କହୁ, ବିଜୁ ଜନତା ଦଳ ଯାହା କହେ ତାହା କରେ, କିନ୍ତୁ ସେମାନେ କିଛି କରିନାହାନ୍ତି। ବରଂ ସ୍ୱାସ୍ଥ୍ୟସେବା କ୍ଷେତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଗୋଟେ ସ୍ପେଶାଲ ହସ୍ପିଟାଲ, ସ୍ୱତନ୍ତ୍ର ହସ୍ପିଟାଲ ବିଜୁ ଜନତା ଦଳ ସରକାର ସମୟରେ ଏବେ ନିର୍ମାଣାଧୀନ ଅଛି କେନ୍ଦ୍ରାପଡ଼ା ଉପକଣ୍ଠରେ, ଏବଂ ବୋଟ୍ ଆମ୍ବୁଲାନ୍ସ ଯାହାକି ସାରା ରାଜ୍ୟରେ ହେଇନି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି। ୱେଲନେସ୍ ସେଣ୍ଟର ସବୁଠୁ ଅଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। ତେଣୁ ଏ ଦିଗରେ ସେମାନେ କହିବେ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି, କ'ଣ କହିକି ଲୋକଙ୍କ ପାଖକୁ ଯିବେ। ତେଣୁ ଏ ମିଥ୍ୟା ପ୍ରତିଶ୍ରୁତିକୁ କେନ୍ଦ୍ରାପଡ଼ାବାସୀ ବିଶ୍ୱାସ କରନ୍ତି ନାହିଁ।
କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।